ଆମେ ଆସି ଇମାମି ମନ୍ଦିର ପହଞ୍ଚିସାରିଛେ, ବାଲେଶ୍ୱରର ଇମାମି ମନ୍ଦିର ରେମୁଣାକି, ଯେଉଁଟାକି ଆଙ୍କ ଘର ପାଖରେ ବି ଏଇଠି। ତ ଇମାମି ମନ୍ଦିର ଆଜି ବୁଲିବା, ଏନ୍ଜୟ କରିବା, ଆପଣ ଦେଖିବେ।
ଓହୋ, ସକାଳୁ ସକାଳୁ ମୁଁ ଶୋଇଦିନ, ତମେ ଡାକିଦବ ନା?
ଆସ ଆସ ଆସ, ପୁରା ଫୁଲ୍ ଆଜି ଏନ୍ଜୟ ହେବ। ଇମାମି ପୁରା ବୁଲିବା, ଦେଖିବା, ଚାଲନ୍ତୁ। କେଉଁଠି ଜୁତା ରଖିବା? ଜୁତା କେଉଁଠି ଅଛି? ଜୁତା ଷ୍ଟାଣ୍ଡଟା ଠିକ୍ କେଇଠି? ଏଇଠି।
ସାର୍ ଚିହ୍ନି ପାରିଲେ ନା?
ତୋର ତ ଏଠି ସବୁ ଚିହ୍ନା ଆଉ। ଓହୋ, ଜୁତା ରଖିବା ପାଇଁ ପୁରା ଭଲ ଅଛି ଆଉ।
ହେଲା, ଆସେ ଆସିଲେ ପଇସା ଦବା। ହଁ, ହଉ।
ସବୁ ପ୍ରକାର ସୁବିଧା, ଗୋଡ଼ ଧୋଇବା ପାଇଁ।
ପାଣିରେ ଆଗେ ଗୋଡ଼ ଧୋଇବ, ଏଠି ହାତ ଧୋଇବ, ହାତ ଧୋଇବ, ହାତ ଧୋଇବ ଏଠି। ଆଗେ ହାତ ଧୁଅ, ତାପରେ କଥାବାର୍ତ୍ତା। ମୁହଁ ବି ଧୋଇବ। ଖାଲି ହାତ ଧୋଇ ଦେଇ ଗେଲ ନାହିଁ। ବୁଢ଼ା ଫୁଡ଼ିଆ କି ଖାଉଛୁ? ଏଠି ପାଦ ନ ବୁଡ଼େଇବ ମାନେ ଲାଭ କିଛି ହବନି ତମର। मंदिर है, मंदिर बस।
ଜୟ ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ଏଠି କେତେ ଅଛି?
ଏଠି ଖାଲି ପଇସା ଖାଲି। ପଇସା ସବୁ କଏନ୍ ପଡ଼ିଛନ୍ତି କେମିତି?
ସବୁ 5 ଟଙ୍କା, 2 ଟଙ୍କା।
କାହିଁକି?
ସବୁ ଏଠି ପଇସା ପ୍ୟାକ୍ ହବ, ତାପରେ ଆମ ଡମ୍ପରରୁ ମୁଁ ଆଣିବି।
ଚାଲ। ପୁରା ପରିବେଶଟା ପୁରା ଶାନ୍ତି ଲାଗୁଛି ପୁରା।
ମନ୍ଦିର କେତେଟା ତମେ ଦେଖିଛ? ମନ୍ଦିର ଗୋଟେ ଦେଖ, ଖାଲି କେତେଟା ଅଛି। ଇମାମି ମନ୍ଦିର ଖାଲି ରେକର୍ଡ ଅଛି।
ଦିତୀୟ ପୁରୀ, ଓଡ଼ିଶାର ଦିତୀୟ ପୁରୀ ଇମାମି ମନ୍ଦିର। ଦେଖିପାରୁଥିବେ ତା ଭିଉଟା ପୁରା।
ବିମଳା ଦେବୀଙ୍କୁ ଏଠି ଦେଖ, ମା ବିମଳା ଦେବୀଙ୍କ ମନ୍ଦିର।
ଏଠି ପୁରା ପାର୍କ ବି ଅଛି, ପାର୍କ ବୁଲିବା ପାଇଁ ପାର୍କ। ଆଉ ରାତିର ସନ୍ଧ୍ୟାବେଳେ ଏଠି ବହୁତ ଲାଇଟ୍ ଫାଇଟ୍ ପୁରା ଦିଆଯାଇଥାଏ, ବହୁତ ଭଲ ଲାଗେ ପୁରା ପରିବେଶଟା, ବହୁତ ଭିଉଟା ମସ୍ତ ପୁରା ଭିଉ। ଆଉ
ଚାଲନ୍ତୁ ଆମେ ମନ୍ଦିର ଆଜି ସବୁ ମନ୍ଦିର ବୁଲିବା।
ସବୁ ମନ୍ଦିର ବୁଲିବା।
ମନ୍ଦିର କେତେଟା ଅଛି ଆଗେ ଦେଖିବା। ଏଠି ଦେଖ ମୂର୍ତ୍ତି, ମୂର୍ତ୍ତି ବି ମୂର୍ତ୍ତି ଗୁଡ଼ା
ପୁରା ପାର୍କ ପୁରା ହେଇଛି ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍ ପୁରା ସବୁଆଡ଼େ।
ଏଠି ପୂଜା ଚାଲିଛି। ସେମାନେ କିଛି ନୁହନ୍ତି, ସେମାନେ ସବୁ ଭଙ୍ଗା, ଖାଲି ରୋଲ କରୁଛନ୍ତି।
ଏଠିକି ସେମାନେ ପୂଜା ଫୂଜା ହୁଏ।
ହୋମ ଚାଲିଛି, ବହୁତ ଭଲ।
ସନ୍ଧ୍ୟାବେଳେ ପୁରା ମସ୍ତ ଦେଖାଯାଏ, ଲାଇଟ୍ ଫାଇଟ୍ ପୁରା।
ବହୁତ କରେଣ୍ଟ ଏଠି ଖର୍ଚ୍ଚ ହେଇଛି ନା। ତମେ ଜଗନ୍ନାଥଙ୍କର ମେନ୍ ମନ୍ଦିର ଦେଖିଛ? ଜଗନ୍ନାଥ ଦେଖିଛ?
ପୂଜା ଚାଲିଛି ଭିତରେ।
ପୁରା ଶାନ୍ତି ଲାଗୁଛି, ମାନେ ଦ୍ୱିତୀୟ ପୁରୀ ଓଡ଼ିଶାର।
ଓହୋ, ବହୁତ ଶାନ୍ତି, ବହୁତ ଶାନ୍ତି। ଟଙ୍କ ତୋରାଣିଟା ପିଇନେ ଆହୁରି ଶାନ୍ତି ହେଇଯିବ।
ଏଠି ପ୍ରସାଦ ବି ମିଳେ ତ ଏଠି।
50 ଟଙ୍କା ଲେଖା ନେଇଯିବେ ନା କ'ଣ କହୁଛନ୍ତି। ଦଉନାହାନ୍ତି, ବ୍ୟବସ୍ଥା ନାହିଁ ନା, କେତେ କରିବେ?
ଟଙ୍କ ତୋରାଣୀ ମିଳେ, ପ୍ରସାଦ ମିଳେ, ସବୁ ମିଳେ। ମା ଲକ୍ଷ୍ମୀ ମନ୍ଦିରଟା।
ଜୟ ମା। ସେ ମନ୍ଦିର ବି ଯାଇନ, ସେଇ ମନ୍ଦିର।
ସେଟା କୋଉ ମନ୍ଦିର? ସବୁ ମନ୍ଦିର ଅଛି ଆଁ? ପୁରା ଜଗନ୍ନାଥ ମନ୍ଦିର ଯେମିତି ଏଠି ସେମିତି ସବୁ।
ସେଠି କ'ଣ ପ୍ରସ୍ଥାନ ଲେଖା ହେଇଛି, ସେଟା ଟିକେ ବନ୍ଦ ଅଛି। ଯୁଆଡ଼େ ଆସୁଛ ସିଆଡ଼େ ଯାଉଛ। ପ୍ରସ୍ଥାନ ପାଇଁ ଏତେଟା କରାହବ, କରାହେଇନି। ଆଜି ଭିଡ଼ିଓ ଫିଡ଼ିଓ ଟିକଟକ୍ ପାଇଁ ବହୁତ ଫେମସ୍ ଥିଲା ଆଗରୁ। ବହୁତ ପିଲା ଏଠି ଟିକଟକ୍ କରୁଛନ୍ତି, ଏବେ ଇନଷ୍ଟା କରୁଛନ୍ତି, ରିଲ୍ସ ସବୁ ରିଲ୍ସ।
ଏଠି ଭିଡ଼ିଓ ସୁଟିଂ ହେଇଛି ନା ଫିଲ୍ମ ସୁଟିଂ ସବୁ?
ଫିଲ୍ମ ବାଲା ବି ହେଲା, ବହୁତ ମାଡ଼। ଗଣେଶ ମନ୍ଦିର କ'ଣ ଏଇ ଯୋଉ
ଗଣେଶ ମନ୍ଦିର।
ଗଣେଶ। ବହୁତ ସୁନ୍ଦର ହାବା ଦଉଛି, ମନ ମୋହିତ କରିଦଉଛି। ଏଠି ସବୁ ଲୋକମାନେ ବି ଯାଉଛନ୍ତି ଦେଖିବା ପାଇଁ। ଆପଣ ସବୁ ମନ୍ଦିର ଗୁଡ଼ାକ ବି ଦେଖେଇ ଦିଅ। ସବୁ ମନ୍ଦିର ବି ଏଠି ଦେଖାଯାଉଛି। ଆରାମସେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ତମେ ଆସ, ବହୁତ ଶାନ୍ତି।
କିସ କିସ?
ଶାନ୍ତି।
ତୁ ଏଠି ବସିକି
ହାବା ବଢିଆ ଦିଆହଉଛି। ଆହା। ଏଠି ବସିବା ପାଇଁ ସମସ୍ତଙ୍କୁ କହିଦିଅ, ତମ ବ୍ଲଗ୍ସ ଯେଉଁମାନେ ତମ ଫ୍ୟାନ୍ ମାନଙ୍କୁ ସବୁ କହିଦିଅ ଏଠି ବସିବେ।
ପୁରା ଶାନ୍ତି ଲାଗୁଛି, ବସ ଗୋଟେ ଏଠି।
ଜାଗାଟା ହଉଛି ଶାନ୍ତିର
ପୁରା ଜଗନ୍ନାଥ ଧାମ, ପୁରା ଓଡ଼ିଶାର ପୁରା ଦ୍ୱିତୀୟ ପୁରୀ।
ଜଗା ସାଇଡରେ ଆମେ ବସିଛେ, ବହୁତ ଆନନ୍ଦ ଲାଗୁଛି।
ପୁରା ଶାନ୍ତି ଲାଗୁଛି ପୁରା।
ଆପଣମାନେ ଫ୍ୟାମିଲିକୁ ନେଇକି ଆସନ୍ତୁ ଆଉ ଏଇ ଜାଗାରେ ହିଁ ବସିବେ, ବହୁତ ବଢିଆ ଜାଗା। ଓ ସବୁ ମାନେ ଫ୍ୟାମିଲି ୱାର୍କ ଏଠି ଫ୍ୟାମିଲି ଲୋକଙ୍କ ପାଇଁ ବହୁତ ବଢିଆ। ଆରାମସେ ବସିବେ, ତାଙ୍କର ଗପସପ କରିବେ ନା କ'ଣ ଠାକୁରଙ୍କ ଉପରେ, ବହୁତ ବଢିଆ ଲାଗିବ। ସେକେଣ୍ଡ ପୁରୀ ନା ଯାହା ନେବି ଇଏ ଜଗନ୍ନାଥ ଧାମ।
ସବୁର ବି ସୁବିଧା ଅଛି, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ।
ଆପଣ ଆସିବେ ତ ରାତି ବେଳେ ଆସିବେ, ଦିନ ବେଳେ ଆସିବେନି, ଦିନରେ ଏତେ ମଜା।
ମାନେ ଲାଇଟ୍ ଫାଇଟ୍ ଲଗାଇ ପୁରା ମସ୍ତ ଦେଖିବେ।
ରାତିର ଇଏ ପୁରା ଅଲଗା ପ୍ରକାର ସବୁଆଡେ।
ଭିଉଟା ରାତିର ତା ଭିଉଟା ପୁରା ମସ୍ତ ଭିଉ, ପୁରା ଲାଇଟ୍ ଫାଇଟ୍।
ଇମାମ ମନ୍ଦିର ଏବେ ପୁରା ଫେମସ୍ ନା ଓଡ଼ିଶାରେ, ଏବେ ଫେମସ୍ ମନ୍ଦିର।
ବାଲେଶ୍ୱର ପୁରା ବହୁତ ଫେମସ୍, ପୁରା ବହୁତ ତୀର୍ଥସ୍ଥାନ ବି ଏଟା।
ଓଡ଼ିଶାରେ ଦିତୀୟ ପୁରୀ ସ୍ଥାନ ପାଇଛି ମାନ୍ୟତା।
ବହୁତ ଲୋକ ମଧ୍ୟ ଆସନ୍ତି ବୁଲିବା ପାଇଁ।
ବହୁତ।
କେତେ ପଇସା ଦେଖେ ଏଠି, ଏ ପଇସା ଗୁଡ଼ା ସବୁ ନିଅନ୍ତି ନା ପାଣି ଭିତରେ ପୋଡ଼ିକି ରହୁଛୁ।
ଏଠି ବହୁତ ଚୋର ଅଛନ୍ତି, ପଇସା କେତେ ଜଣ ସବୁ ଚୁମ୍ବକ ପକେଇକି ନେଉଛନ୍ତି। ସେଇମାନଙ୍କୁ ଧରିବାକୁ ଯାଏ ଠିଆ ହେଇଛି କାହିଁକି? ଚୁମ୍ବକ ଚୋର ମାନେ ଧରିବେ। 10 ଟଙ୍କା ଗୁଡ଼ା ଅବଶ୍ୟ ନେଇପାରିବେ, ଖୁଚୁରା ଗୁଡ଼ାକ ନେଇଯାଉଛନ୍ତି ଚୁମ୍ବକ ପକେଇକି।
ସବୁ ପଇସା ପୁରା।
ବହୁତ।